ଧକ୍କା ମାରିଛି ବୋହୂ।
ଧକ୍କା ମାରିଛନ୍ତି? କିଏ ମାରିଛନ୍ତି?
ବୋହୂ ଧକ୍କା ମାରିଛି। ତୁ ତିନି ଝିଅଙ୍କୁ ପଚାରୁନୁ, ଓଷା ପୁନେଇରେ ମୋ ତିନି ଝିଅଙ୍କୁ ମୁଁ ଦେଉଛି, ମୁଁ ତୋତେ କାହିଁ ଦେବି? ଆଇଛି ତ ପୁଅ ବୋହୂ ରଖୁନାହାନ୍ତି ଘରେ। ଆଉ ସେ ଭୁବନେଶ୍ୱରରେ ଥିଲେ, ଭୁବନେଶ୍ୱରରୁ ଆସିକିରି ଆଉ ଘରେ ରହିଲେ। ମୁଁ ଡାକିଲି ଯେ ଆଇଲେ, ଘରେ ରହିଲେ। ଛାତ ପଡ଼ିଲା, ଘର ତୋଳା ହେଲା। ସେ ଯେଉଁ ବାପା ସବୁ ଛାତ ପକେଇକି ଯାଇଥିଲେ। ବାପା ମରିଯିବା ପରେ ସେ ଘର କଲା, ଘର କରିକିରି ଆଉ ସେ ଯେଉଁ ଯେମିତି ମରିଗଲେ, ଇଏ ସେଠୁ କହିଲା ଘର ମୋ ନାଁରେ କର। ମୁଁ କହିଲି ନାଇଁ, ତୋ ନାଁରେ କରିବିନି। ସବୁ ଭଉଣୀକି କହିଲା ତମେ ଦସ୍ତଖତ ଦିଅ, ମୁଁ ଲୋନ୍ କରିବି, ଘର ତୋଳିବି। ସେମାନେ ମନା କଲେ, ସେମାନେ ଜୋଇଁମାନେ ମନା କଲେ, ଆମେ କାହିଁ ଦସ୍ତଖତ ଦେବାକୁ ଯିବୁ, ସିଏ କାହିଁ ଯିବେ? ଏମିତି ମନା କରିବାରୁ ସବୁ ଘର ଡିହ କରିବାକୁ କହିବାରୁ ମୁଁ ମନା କଲି। ସେ ସେଇଥିରୁ ମୋତେ ବାହାର କରିଦେଲେ।
ଆଉ ସେ ଆପଣଙ୍କ ଘର କୋଉଠି?
ବିଶୁନିଆପଡ଼ା।
ସେଇଠି ଘର ତୋଳା ହେଇଛି?
ହଁ।
କେତେ ବଖରା ଘର ହେଇଛି?
2 ବଖରା ଘର ହେଇଛି।
ଛୁଆ ପିଲା କେତେ ଜଣ?
ଗୋଟିଏ ପୁଅ ତାର, ମୋର ଗୋଟିଏ ପୁଅ, ତାର ଗୋଟିଏ ପୁଅ।
ହଁ, ଯେ ଏବେ ବାପାଙ୍କ ସମ୍ପତ୍ତି କାହିଁକି ସେ ନିଜ ନାଁରେ କରିବାକୁ କହୁଛି? ଆପଣ ତ ସମସ୍ତେ ସାଙ୍ଗ ହେଇକି ରହିବା କଥା।
ହଁ, ସେ କହୁଛି ମୋ ନାଁରେ କରିଦେ।
ଅସୁବିଧା କ'ଣ?
କେଜାଣି କହିଲା ମୋ ନାଁରେ କର। ମୁଁ କହିଲି ନାଇଁ, ମୁଁ ତୋ ନାଁରେ କରିବିନି।
କହିଲେ ଆଉ କ'ଣ କହୁଛି କ'ଣ? ଘରେ ବିଦା କରିଦେଲା କେମିତି? ଆପଣଙ୍କୁ କହିଲେ, ଆପଣ ପଳେଇଲେ?
ଛାଡ଼ିଦେଲା ପରା ସେ, ଛାଡ଼ିଦେଲା। କହିଲା ତୁ ପେନସନ୍ ନଦେଲେ ମୁଁ ତୋତେ ରଖିବିନି।
ଆପଣଙ୍କ ସ୍ୱାମୀ ସରକାରୀ ଚାକିରି କରିଥିଲେ?
ହଁ।
ପେନସନ ପଇସା ମାଗୁଛି?
ହଁ।
କ'ଣ କହୁଛି?
ପେନସନ୍ ବହି ମୋତେ ଦେ, ମୁଁ ପଇସା ତୋତେ ଦେବି, ଯାହା ଖର୍ଚ୍ଚ ହେବ ମୁଁ ତୋତେ ଦେବି। ମୁଁ କହିଲି ନା, ମୁଁ ତୋତେ ଦେବିନି। ତୋ ହାତକୁ ଦେଲେ ତୁ ମୋତେ ପଇସା ଦେବୁନି। ତୁ ତିନି ଝିଅଙ୍କୁ ପଚାରୁନୁ, ଓଷା ପୁନେଇରେ ମୋ ତିନି ଝିଅଙ୍କୁ ମୁଁ ଦେଉଛି, ମୁଁ ତୋତେ କାହିଁ ଦେବି?
ଏବେ ଆପଣ କ'ଣ ଚାହୁଁଛନ୍ତି?
କେମିତି ମୁଁ ରହିବି ମୋତେ ସେଇଆ କହୁନା। ସେ ମୋତେ ଘରେ ରଖୁନି। ମୁଁ ଝିଅ ପାଖରେ ଅଛି, ସାନ ଝିଅ ପାଖରେ, 5 ବର୍ଷ ହେଲାଣି ସାନ ଝିଅ ପାଖରେ ରଖୁନି।
ଯେ ବୋହୂର ଭୂମିକା କ'ଣ ଆପଣଙ୍କୁ ବିଦା କରିବା?
ବହୁତ ଖାଇବାକୁ ପିଇବାକୁ ହଇରାଣ କରୁଛି। ତା 6 ଭଉଣୀ ଯାକ, 5 ଭଉଣୀ ଯାକ ଆସିବେ, ତାରି ଘରେ ରହିବେ, ଆଖଡ଼ା କରିବେ ସବୁ। ମୋ ଝିଅ ଜଣେ ପଚାରିବ ତୁ କାହିଁକି ଆଇଛୁ? ନା ତୋ ଭାଇକି ପଚାରୁନୁ। ମୋ ଝିଅକୁ ଏ କଥା କହିବେ। ହଁ।
ମାଉସୀ, ମାରପିଟ କରନ୍ତି?
ସେ ମାରପିଟି ନାହିଁ, ଧକ୍କା ମାରିଛି।
ଧକ୍କା କିଏ ମାରିଛନ୍ତି?
ବୋହୂ। ବୋହୂ ଧକ୍କା ମାରିଛି। କହିଲା ଏଠୁ କ'ଣ କାଗଜପତ୍ର ଦେବୁ ସାନ ଝିଅକୁ, ମୋ ପାଖରେ ରହିବୁ, ମୋ ପାଖରେ ଆଣି ଛାଡ଼ି ଦେଇ ଯାଉଛୁ।
ନାତି ପୁଅ ଥିଲେ ଯେତେବେଳେ ବୋହୂ ଧକ୍କା ମାରିଲେ?
ହଁ, ନା ପୁଅ ନାହିଁ, ପୁଅ ନଥିଲା ବେଳେ ମୋତେ ଏମିତି କରୁଛି ପରା।
ଯେ ମାଉସୀ, ଗୋଟିଏ ପୁଅ, ଆପଣ ଗୋଟିଏ ମା, ପେନସନ ପାଉଛନ୍ତି, ଜମିବାଡ଼ି ଅଛି, ରଖିବା କାହିଁ କୁଣ୍ଠାବୋଧ କରୁଛି ସେ?
ହଁ। ସେ ତ ମହାଦଳ ପଢ଼େ ଅଛନ୍ତି, ସେ ଆସିକି ସବୁବେଳେ ଖା ପିଇବା ସବୁ କରୁଛି। ମୋ ଭଉଣୀମାନେ ଆସିବେ, କ'ଣ କରିବି? ମୋ ଭଉଣୀମାନେ ଆସିବେ। ମୁଁ କହିଲି କାହିଁକି ମୋ ଝିଅମାନେ ଆସିବେନି, ତୋ ଭଉଣୀମାନେ କାହିଁକି ଆସିବେ ଏଠିକି? ନା ହଁ, ସେ ଆସିବେ, ଯା, କ'ଣ କରିବୁ?
କେତେ ବଖରା ଘର ତୋଳିଛନ୍ତି?
ଯୋଡ଼ାଇ ବଖରା ବେଡ଼ରୁମ୍ କରିଛି, ଆଉ ସବୁ ବାହାର ମେଲା ସବୁ ଅଛି, ପାଇଖାନା ଏ ଘର ସବୁ କରିଛି।
ଯେ ତା ଶାଳୀମାନଙ୍କୁ ଡାକୁଛି, ଆପଣ ଭଉଣୀମାନଙ୍କୁ ଡାକୁନି?
ନା।
ଅସୁବିଧା କ'ଣ ହେଉଛି ଭଉଣୀମାନଙ୍କୁ ଡାକିଲେ?
ସେ ଜାଣିଥିବ କ'ଣ ଅସୁବିଧା ହେଉଛି। ହଁ।
ଯେ ଏବେ ଆପଣ ଆସିଛନ୍ତି?
ଏବେ ମାରପିଟ କରିବ ସେଇ ମଝିଆଣି ଝିଅକୁ। ସେ ଆସିକିରି ଯେମିତି ବସିଯାଇଛି ଘରେ, ତାକୁ ଭିଡ଼ି ନେଇକି ତାକୁ ବାଡ଼େଇଲା ମୋ ମଝିଆଣି ଝିଅକୁ। ମୁଁ ସେଇଠୁ କହିଲି, ମୁଁ କହିଲି କାହିଁ ତାକୁ ବାଡ଼େଇଲୁ କାହିଁକି? ନା ତା ଜାଗା ତା ବୋପା ଜାଗା, ଏ କଥା କହିଲା। ମୁଁ କହିଲି ତା ବୋପା ଜାଗା ନୁହଁ, କାହା ଜାଗା ସେ? ତୋ ବୋପା ଜାଗା? ନା ହଁ, ମୋ ବୋପା ଜାଗା। ସେ କିଏ ସେଇଠି ଆସିବାକୁ ମୋ ଘରକୁ? ହଁ।
ଏବେ ମାଉସୀ ଆପଣ କ'ଣ ଚାହୁଁଛନ୍ତି?
କ'ଣ ଜାଣି ମୋତେ କେମିତି ରଖିବେ? ମୁଁ ତ ଝିଅ ପାଖରେ ଅଛି 5 ବର୍ଷ ହେଲାଣି, ଆଉ ବାପା ମରିଛି ମଲା ଦିନ ଆଉ।
କାହା ପାଖରେ ଆପଣ ରହିବାକୁ ଚାହୁଁଛନ୍ତି?
ମୁଁ ତା ପାଖରେ ରହିବିନି ତ, ତାକୁ ବିଶ୍ୱାସ ନାହିଁ। ମୁଁ ଆର ବର୍ଷ ଆମ୍ବ ପାରୁଛି, ମୋତେ କହିଲା ଭେଳିଆ ମାଆକୁ ଆଉ ବିଷ ଦେଇକି ମାରିଦେବା କଥା।
ପୁଅ ଏମିତି କଥା କହିଲା?
ପୁଅ ନ, ବୋହୂ।
ବୋହୂ ଏମିତି କହିଲା?
ପୁଅ ନଥିଲା।
ପୁରା ଘଟଣା ଥିଲା ଇଏ ଯେ 2018ରେ ମୋର ବାପା ଏକ୍ସପାୟାର୍ଡ଼ କରିଗଲେ। ବାପା ଏକ୍ସପାୟାର୍ଡ଼ କଲା ପରେ ଭାଇ ଭାଉଜ କହିଲେ ଘରର ଯେଉଁ ଘର ଡିହ ଯେଉଁଟା ଅଛି ସେଇଟା ମାଆଙ୍କୁ କହିଲେ ଆମ ନାଁରେ କରିବା ପାଇଁ। ଭଉଣୀମାନଙ୍କୁ ମାଆଙ୍କୁ କହିଲେ ଆମ ନାଁରେ କରିବା ପାଇଁ। ଯେହେତୁ ସେ ବାପା ମାଆଙ୍କର କୌଣସି କେୟାର ନେଉନଥିଲେ, ବାପା ମାଆ ଗାଁରେ ରହୁଥିଲେ, ସେମାନେ ଭୁବନେଶ୍ୱରରେ ରହୁଥିଲେ, ଆଉ କୌଣସି ଯତ୍ନ ନେଉନଥିଲେ, ହଇରାଣ ବି କରୁଥିଲେ, ସେଥିପାଇଁ ବୋଉ ରାଜି ହେଲାନି ତାଙ୍କ ନାଁରେ କରିବା ପାଇଁ। ତୁ ଆସିକି ସବୁ ଜିନିଷ ତୁ ଉପଭୋଗ କର, କିନ୍ତୁ ତୋ ନାଁରେ କରିବିନି, ଏଇ କଥା କହିବାରୁ ଆଉ ଆକ୍ରୋଶ ରଖିକି କିଛି ଦିନ ସେମାନେ ଆଉ ଘରକୁ ଯିବା ଆସିବା କଲେନି। ତାପରେ ବାକି ଘର ଯାହା ଥିଲା ତାକୁ କମ୍ପ୍ଲିଟ୍ କରିକି ଘରକୁ ଗଲେ। ଘରକୁ ଗଲା ପରେ ଭଉଣୀମାନଙ୍କୁ ଯିବାକୁ ଦେଲେନି, ଯେହେତୁ ତୁମେ ସିଗ୍ନେଚର୍ କରିନ, ମୋ ନାଁରେ କରିନ, ଆଉ ସେଇଥିପାଇଁ ତୁମେ ଘରକୁ ଆସିପାରିବନି।
କ'ଣ କହିଲେ?
ଜମି ଗୁଡ଼ା କାହା ନାଁରେ ଅଛି?
ସବୁ ବାପାଙ୍କ ନାଁରେ ଅଛି।
ଆଜ୍ଞା, କଣ ଭାଇ କଣ ମାଆଙ୍କୁ ବାଡ଼ାବୁଡ଼ି କରୁଥିଲେ ନା କଣ?
ଭାଇ ବାଡ଼ାବାଡ଼ି କରୁନାହାନ୍ତି, ଭାଉଜ ଭାଇଙ୍କ ଆବସେଣ୍ଟରେ ଭାଉଜ ଧକ୍କା ମରାମରି କରୁଛନ୍ତି।
ହୁଁ
ପୁଅ ବି ବିଭିନ୍ନ ସମୟରେ ଧମକ ଦେଉଛି ଯେ କେତେବେଳେ କହୁଛି ଗାତରେ ପୋତିଦେବି, କେତେବେଳେ କହୁଛି ଘରେ ତାଲା ପକେଇଦେବି, ନାତି ଯିଏ ଏଇଭଳିଆ କରୁଛି।
ହୁଁ। କେତେ ବର୍ଷ ହେଲାଣି ଆପଣଙ୍କ ପାଖରେ ଅଛନ୍ତି ମା?
ମୋ ପାଖରେ ରହିଲାଣି, ସେ ବାପା ଏକ୍ସପାୟାର୍ଡ କଲାଠୁ ସେ ମୋ ପାଖରେ।
ହେଲେ ଆପଣଙ୍କ ଭାଇ କଣ କରନ୍ତି, କାହିଁକି ଡରୁନାହାନ୍ତି? ଭାଇଙ୍କର ପେସା କଣ?
ମୁଁ କହିପାରିବିନି ସେ କ'ଣ ପାଇଁ ଡରୁନି। ସେ ଅଛି ନନା ଇନଭାଲିଡ଼ ରିଟାୟାରମେଣ୍ଟ ନେଇକି ତାକୁ ଦେଇଥିଲେ, 6 ବର୍ଷ ଥାଇକି ଚାକିରି ଦେଇଥିଲେ ରିହାବିଲିଟେସନରେ,
ହୁଁ, ସରକାରୀ?
ସରକାରୀ ଚାକିରି, ଇରିଗେସନରେ ଅଛି ସେ।
ଆଜ୍ଞା। ତ କଥା ହଉଛି, ବର୍ତ୍ତମାନ ଆପଣ ଚାହୁଁଛନ୍ତି କଣ? ମାଆଙ୍କୁ ମାଡ଼ ମରା ହଉଛି, ଜମି।
ସମ୍ମାନର ସହିତ ମା ଘରେ ରହୁ, ଶାନ୍ତିରେ ରହୁ, ବାକି ଯେତିକି ଦିନ ବଞ୍ଚିବ ଶାନ୍ତିରେ ରହୁ, ସମ୍ମାନ ସହିତ ଘରେ ରହୁ, ଏଇଆ ଚାହୁଁଛୁ।
ହୁଁ।
କିନ୍ତୁ ମା ଚାହୁଁନାହାନ୍ତି ରହିବାକୁ ଘରେ,
ଡିସିପ୍ଲିନ।
ମା ଘରେ ରହିବାକୁ ଚାହୁଁନାହାନ୍ତି ଭୟରେ, କାରଣ ଭୟରେ ଏପଟ ଯଦି ମୁଁ ଏଇଠିକି ଆସିକି ପହଞ୍ଚି ପାରିଲି ନିଶ୍ଚିନ୍ତ ସେତିକି କଷ୍ଟ ହେଇଥିବ ବୋଲି ମୁଁ ଆଜି ଏଇଠି ଠିଆ ହେଇଛି।
କହୁଛନ୍ତି ବିଶ୍ୱାସ କରିହବନି।
ନହେଲେ କୌଣସି ଭାଇ ଏଗନେଷ୍ଟରେ କୌଣସି ଭଉଣୀ ଯିବାକୁ ସାହସ କରେନି। ଗୋଟେ ଭାଇ ହେଉଛି ଗୋଟେ ଭଉଣୀର ଆଶା ବାଡ଼ି।
ହୁଁ।
ଆଜି ମୋର ଗୋଟେ ଭାଇ, ମୁଁ ଆଜି ଏଇଠି ଆସିକି ପହଞ୍ଚିଛି କେବଳ ତା ନିର୍ଯାତନାରୁ।
କଣ ଭଉଣୀମାନଙ୍କୁ ବି ନିର୍ଯାତନା ଦିଆହୁଏ ମାଆଙ୍କ ଦ୍ୱାରା?
ମାଙ୍କ ସହିତ
ଭଉଣୀମାନଙ୍କୁ ବି ନିର୍ଯାତନା, ଘରକୁ ଗଲା ମାନେ ବାଡ଼ାପିଟା,
ହୁଁ।
କେତେ ସହିବ ମଣିଷ?
ମାନେ ଭାଇ କାହିଁକି ବାଡ଼ା ପିଟା କରନ୍ତି ମାଆଙ୍କୁ ତ?
ତାଙ୍କ ଶ୍ୱଶୁର ଘରର ପ୍ରରୋଚନାରେ, ତାଙ୍କ ଶାଶୁ ଶ୍ୱଶୁର ତ ଚାଲିଗଲେଣି, କିନ୍ତୁ ତାଙ୍କର ଯେଉଁ ଭଉଣୀମାନେ ଅଛନ୍ତି ସେମାନେ ସବୁ ଟିକେ କ'ଣ କେଉଁ ମାନେ କ'ଣ ତ କରନ୍ତି ସେମାନେ ମୁଁ ଜାଣିନି, କିନ୍ତୁ ପ୍ରଭାବଶାଳୀ ସେମାନେ ଟିକେ।
ଆଜ୍ଞା। ଏବେ ବର୍ତ୍ତମାନ ଚାହୁଁଛନ୍ତି କଣ?
ଆମେ ଚାହୁଁଛୁ ଆମ ଘର ଶାନ୍ତି ଶୃଙ୍ଖଳା ଚାହୁଁଛୁ, ଯେଉଁ ବାହାର ଲୋକମାନେ ଘରେ ପଶିକି ଡିଷ୍ଟର୍ବାନ୍ସ କରୁଛନ୍ତି ସେମାନଙ୍କୁ ଘରୁ ଦୂରେଇବାକୁ ଚାହୁଁଛୁ। ବାକି ଭାଇ ଯଦି ନ ପଚାରିଲେ ଆମ ପ୍ରପର୍ଟି ଆମ ସେୟାର ହେଇଯାଉ, ଯେଝା ସେୟାର ଯିଏ ନେଇକି ଶାନ୍ତିରେ ରୁହନ୍ତୁ। ଆଉ ମୋ ମା କେମିତି ସମ୍ମାନ ସହ ତା ଘର ଫେରି ପାଇବ ମୁଁ ସେତିକି ଚାହୁଁଛି।
ମା ଭାଇ ମାଆକୁ ଘରେ ରଖୁନାହାନ୍ତି, କିନ୍ତୁ ବାହାର ଲୋକ ଘରକୁ ଆଣିବାର।
ସେ କହୁଛି, ଭାଇ କହୁଛି ତମମାନଙ୍କୁ ଘରେ ପୁରେଇ ଦେବିନି, ମୁଁ ବାହାର ଲୋକଙ୍କୁ ସମ୍ମାନ ଦେଇ ବାହାର ଲୋକଙ୍କୁ ସମ୍ମାନ ଦେଉଛି, ତମକୁ ସମ୍ମାନ ଦେଇପାରିବି ନାହିଁ, କାରଣ ତମେ ପ୍ରପର୍ଟି ମୋ ନାଁରେ କଲନି।
ବୋହୂ ଯୋଉ ବାଡଉଛନ୍ତି, ବୋହୂ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେବାକୁ ଚାହୁଁନାହାନ୍ତି?
କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ସମୟରେ ବାଲିପାଟଣା ଥାନାର ଦ୍ୱାରସ୍ଥ ହେଇଛି, କିନ୍ତୁ କୌଣସି ରେଜଲ୍ଟ ମୁଁ ପାଇନାହିଁ।